ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ଚାରିଧାମ ଓଡ଼ିଆ ମୁଭି ନେଇ। ଏହି ଫିଲ୍ମର ହିରୋ ଅନୁଭବ ମହାନ୍ତି ଓ ହିରୋଇନ ଅନୁରାଧା। ଆସନ୍ତୁ ଦେଖିବା କେମିତି ଚାଲିଛି ଏହାର ୱାନ୍ ଦିନର ବକ୍ସ ଅଫିସ କଲେକ୍ସନ। ଚାରିଧାମ ଏକ ଇମୋସନାଲ ଡ୍ରାମା ଫିଲ୍ମ, ଯେଉଁଥିରେ ପରିବାର, ପ୍ରେମ ଓ ମୂଲ୍ୟବୋଧ ମୁଖ୍ୟ ଭୂମିକାରେ ରହିଛି। ଅନୁଭବ ମହାନ୍ତିଙ୍କର ଅଭିନୟ ଏବଂ ଅନୁରାଧାଙ୍କର କାରିଗରୀ ଏହି ଫିଲ୍ମକୁ ଅଧିକ ଆକର୍ଷଣୀୟ କରିଛି। ଆସନ୍ତୁ କଥା ହେବା ଏହି ଫିଲ୍ମର ବକ୍ସ ଅଫିସ କଲେକ୍ସନ ବିଷୟରେ। ଫାର୍ଷ୍ଟ ଦିନରେ କଲେକ୍ସନ ହେଇଛି 61 ଲକ୍ଷ ଟଙ୍କା। ଏହା ଦେଖିବାକୁ ମିଳୁଛି ଯେ ଦର୍ଶକମାନେ ଫିଲ୍ମର କାହାଣୀ ଓ ଅଭିନୟକୁ ପସନ୍ଦ କରୁଛନ୍ତି। ଏହା ହିରୋ ଅନୁଭବ ପ୍ରଭାବଶାଳୀ ପରିଚୟ ସାକ୍ଷ୍ୟ ଦେଇଛି। ଅନୁଭବ ମହାନ୍ତି ତାଙ୍କ ସିନ୍ ଏବଂ ଡାଇଲଗ ଦର୍ଶକଙ୍କ ମନକୁ ଛୁଇଁ ଯାଉଛନ୍ତି। ଅନୁରାଧା ସ୍ୱାଭାବିକ ଏକ ଭାବୁକ ଅଭିନୟ ଫିଲ୍ମର ମୂଲ୍ୟକୁ ଅଧିକ ବଢ଼ାଇଛି। ପରିବାର କାହାଣୀ ହେଉଛି ପରିବାର ଓ ସମ୍ପର୍କକୁ ଗୁରୁତ୍ୱ ନେଇ ଏହି ଫିଲ୍ମ ଦର୍ଶକମାନେ। ଚାରିଧାମର ଦ୍ୱିତୀୟ ଦିନରେ ବକ୍ସ ଅଫିସ କଲେକ୍ସନ ହେଲା 76 ଲକ୍ଷ ଟଙ୍କା। ଏହା ପ୍ରଥମ ଦିନରେ 61 ଲକ୍ଷ ସହିତ ମିଶି ଆରମ୍ଭରୁ ଭଲ ପରଫର୍ମାନ୍ସ ଦେଖାଇଛି। ଏହାର ଅଡିଏନ୍ସ ରେସ୍ପନ୍ସ ଓ ପଜିଟିଭ ରିଭ୍ୟୁ ଦୃଶ୍ୟମାନ ହେଉଛି। ମୁଭିର ଗାଥା ଦର୍ଶକଙ୍କୁ ମନୋରଞ୍ଜନ ଦେଉଛି। ହିରୋ ଓ ହିରୋଇନଙ୍କ କେମିଷ୍ଟ୍ରି, ଆକ୍ସନ ସିକ୍ୱେନ୍ସ ଓ ଇମୋସନାଲ ସିନ୍ ସବୁ ଭଲ ପରିଚାଳିତ ହୋଇଛି। ଦର୍ଶକମାନେ ସିନେମାକୁ କାହାଣୀକୁ ଭଲ ଭାବେ ଗ୍ରହଣ କରୁଛନ୍ତି। ଫ୍ୟାନମାନେ ହିରୋ ଅନୁଭବ ମହାନ୍ତି ଓ ଅନୁରାଧା ଆକ୍ଟିଂକୁ ଓ ପରଫର୍ମାନ୍ସକୁ ଖୁବ୍ ସ୍ୱୀକୃତି ଦେଇଛନ୍ତି। ସୋସିଆଲ ମିଡିଆରେ ରିଭ୍ୟୁ ମଧ୍ୟ ପଜିଟିଭ। ଚାରିଧାମର ଦ୍ୱିତୀୟ ଦିନର କଲେକ୍ସନ ଏବଂ ଅଡିଏନ୍ସ ରିଏକ୍ସନ ଦେଖି ଲାଗୁଛି ଯେ ଏହି ମୁଭି ଆଗାମୀ ଦିନରେ ଆଉ ଉଚ୍ଚ ବକ୍ସ ଅଫିସ କଲେକ୍ସନରେ ପ୍ରବେଶ କରିପାରିବ। ଯଦି ଆପଣ ଭଲ ଆକ୍ଟିଂ ଇମୋସନ ମୁଭି ଦେଖିବାକୁ ଚାହୁଁଛନ୍ତି, ତେବେ ଚାରିଧାମ ଅବଶ୍ୟ ଦେଖନ୍ତୁ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।